ଜୟ_ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦ ଓଡ଼ିଶା ପଲିଟିକ୍ସ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି କି ବିଜେଡିର ଜଣେ ପୂର୍ବତନ ରାଜ୍ୟସଭା ସାଂସଦ ଆଉ ଏବେ ଯେ ରାୟଗଡ଼ାର ଜିଲ୍ଲା ସଭାପତି ଅଛନ୍ତି ଏନ୍ ଭାସ୍କର ରାଓ, ତାଙ୍କ ନାଁରେ ଏବେ ଦେଖୁଥିବେ କି ଅଦାଲତ ମାନେ କୋର୍ଟ NBW ଜାରି କରିଛି, ମାନେ ନନ୍ ବେଲ୍ ୱାରେଣ୍ଟି। ଆପଣ ଭାବୁଥିବେ ବିଜେଡି ନେତାମାନେ ତ ନବୀନ ବାବୁଙ୍କ ପରି ସବୁ ସ୍ୱଚ୍ଛ ନିର୍ମଳ, ହେଲେ ତାଙ୍କ ନାଁରେ ପୁଣି କ'ଣ ଏମିତି NBW ଜାରି ହେଇଛି, ନନ୍ ବେଲ୍ ୱାରେଣ୍ଟି? ସେ ଏମିତି କ'ଣ କରିଦେଲେ କି? ସେ ଗୋଟେ ମହାନ କାମ କରିଥିଲେ, ମାନେ ହତ୍ୟା ଅଭିଯୋଗରେ ତାଙ୍କ ଉପରେ ନନ୍ ବେଲ୍ ୱାରେଣ୍ଟି ଜାରି ହେଇଛି। କିଛି ବର୍ଷ ପୂର୍ବେ ଜଣେ ଆଦିବାସୀ ନେତାଙ୍କୁ ହତ୍ୟା କରିଥିଲେ, ଯେଉଁଥିପାଇଁ ଆଜି ତାଙ୍କୁ ଦଣ୍ଡ ମିଳିଛି। କିନ୍ତୁ ପୂର୍ବ ସରକାର ବି ମଧ୍ୟ ସେ ଦୋଷୀ ସାବ୍ୟସ୍ତ ହେଇସାରିଥିଲେ। କିନ୍ତୁ କ'ଣ କରିବା, ଯେହେତୁ ସରକାରରେ ଥିଲା ବିଜେଡି ଆଉ ନବୀନ ବାବୁ ସାଜିଥିଲେ ଧୃତରାଷ୍ଟ୍ର, ସେଥିପାଇଁ ସେଠି ସବୁ ଜିନିଷ ଯାହା ବି ଘଟୁଥିଲା ନବୀନ ବାବୁ ଆଖି ଆଗକୁ ଆସିପାରୁନଥିଲା। ଆଉ ଏମିତି ଅନେକ ଅପରାଧ ମଧ୍ୟ ଆଉ ଅପରାଧୀ ମଧ୍ୟ ବିଜେଡି ଭିତରେ ବୁଲୁଥିଲେ। ଆଉ ତାରି ଭିତରେ ଏଇ ଏନ୍ ଭାସ୍କର ରାଓ ବାବୁ ବି ମଧ୍ୟ ଖସି ଯାଇକି ରାଜ୍ୟସଭା ସାଂସଦ ହେଇଯାଇଥିଲେ। ଯେମିତି କୁହନ୍ତିନି ଅନ୍ଧାର ରାତି ସବୁବେଳେ ନଥାଏ, ସେମିତି ଭାସ୍କର ରାଓ ବାବୁଙ୍କର ବି ମଧ୍ୟ ଅନ୍ଧାର ରାତି ସରିଗଲା, ତାଙ୍କର ଏବେ ଆଲୁଅ ପଳେଇ ଆସିଲା। ଆଉ ଆଲୁଅ ଆସି ସାରିଲା ପରେ ସିଏ ଏବେ ଯିବେ ମାମୁଁ ଘର। କ'ଣ ପାଇଁ ନା ଜଣେ ନିରୀହ ଆଦିବାସୀ ନେତାଙ୍କୁ ସିଏ ହତ୍ୟା କରିଥିଲେ। ଆପଣ ଭାବୁଥିବେ କି ହତ୍ୟା କରିଛି ତ କ'ଣ ଏଇଟା ଗୋଟେ ବଡ଼ ପାପ? ଭାଇ, ଜଣଙ୍କ ଜୀବନ ନେଇଯିବା ଏଇଟା କ'ଣ ପାପ ନୁହଁ? ବିଜେଡିର ଏମିତି ଅନେକ ନେତା ନେତ୍ରୀ ଅଛନ୍ତି ଯେଉଁମାନେ ଡବଲ ମର୍ଡରଠୁ ଆରମ୍ଭ କରିକି ଏମିତି କେତେ ମର୍ଡର କରିକି ମମିତା ମେହର ଭଳିଆ ଗୋଟେ ଝିଅକୁ ମାଟି ତଳେ ପୋତିଦେଲେ, ଆଉ ତାର ଯିଏ ହତ୍ୟାକାରୀ ସିଏ ବି କିଛି ଦିନ ଭିତରେ ଜେଲରେ ମରିଗଲା। ଆଉ ଯିଏ ଏତେ ବଡ଼ ବଡ଼ ହତ୍ୟାକାଣ୍ଡ କରୁଛନ୍ତି ତାଙ୍କ ପାଇଁ ଏ ଛୋଟ ହତ୍ୟାକାଣ୍ଡଟା କ'ଣ? ଯିଏ ନିଜ ମନ୍ତ୍ରୀକୁ ମାରି ଦେଉଛନ୍ତି ଦିନ ଦ୍ୱିପହରେ ଗୁଳି କରିକି, ଆଉ ସେ ସରକାରରେ ଆଉ ସେ ମାନେ ଶାସନରେ ଏଇ ନେତାମାନଙ୍କର କାମ ତ ଏଇଟା ତ ଛୋଟ କାମ ନା। କିନ୍ତୁ ଏବେ ସରକାର ବଦଳିଛି, ସେଇ ଶାସନ ବ୍ୟବସ୍ଥା ଏବେ ଓଡ଼ିଶାରେ ଚାଲିନି, ତ ସେଥିପାଇଁ ଯେଉଁମାନେ ଏଇଭଳି କାମ କରିଛନ୍ତି ସେମାନଙ୍କୁ ତ ଦଣ୍ଡ ମିଳିବ। କେବଳ ଏଇ ଭାସ୍କର ରାଓ ବାବୁ ନୁହନ୍ତି, ତାଙ୍କ ସହିତ ଆହୁରି 6 ଜଣଙ୍କୁ ବି ମଧ୍ୟ ନନ୍ ବେଲ୍ ୱାରେଣ୍ଟ ଜାରି ହେଇଛି, ଯାହାଫଳରେ ସେ ବି ମଧ୍ୟ ମାମୁଁ ଘରକୁ ଯିବେ। ଆଉ କ'ଣ ପାଇଁ ଯିବେ ଜାଣିଛନ୍ତି କି? କାରଣ 10 ବର୍ଷ ତଳେ ସେ ଜଣେ ଆଦିବାସୀ ନେତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ। ଆଉ ବିଜେଡିର ନେତା ନେତ୍ରୀମାନେ ଆଉ କ'ଣ କରନ୍ତୁ ନ କରନ୍ତୁ, ଏମିତି ହତ୍ୟା କରିବା, କେତେ ଲୋକମାନଙ୍କର ପରିବାର ଏମିତି ବର୍ବାଦ କରିଦେବା, ନିଜ ସ୍ୱାର୍ଥକୁ ଆଞ୍ଚ ଆସିଲେ କାହାକୁ ଜେଲ୍ ପଠେଇବା, କେତେ ଯେ ମହିଳା ବଳାତ୍କାର ଘଟଣା, ଡବଲ ମର୍ଡର ଘଟଣା, ଏମିତି କେତେ କାହାଣୀ କହିଲେ ସରିବନି ଭାଇ। କିନ୍ତୁ ନବୀନ ବାବୁ ହେଉଛନ୍ତି ଆମର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରଖୁଥିବା ଜଣେ ନେତୃତ୍ୱ। କିନ୍ତୁ ତାଙ୍କ ଦଳର ନେତାମାନେ ସିନା ଖରାପ, କିନ୍ତୁ ନବୀନ ବାବୁ ତ ପୁରା ସ୍ୱଚ୍ଛ ନିର୍ମଳ। ସେଥିପାଇଁ ତ ପାଣ୍ଡୁ ବାବୁଙ୍କ ହାତରେ ଓଡ଼ିଶାକୁ ଟେକି ଦେଇଥିଲେ। ଦେଖିବା ଆଗକୁ ଆହୁରି କାହା ପାଳି ପଡୁଛି, କାରଣ 25 ବର୍ଷର କଳା କାରନାମା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଉ ନବୀନ ବାବୁଙ୍କର ଯୋଉ 12 ବର୍ଷ ତପସ୍ୟା କଥା ସେ କହୁଥିଲେ ନା, ଆଉ ଏ ସବୁ ଘଟଣା ହେଉଛି ନବୀନ ବାବୁଙ୍କର ତପସ୍ୟାର ଫଳ। ଆଉ ବର୍ତ୍ତମାନର ସରକାର ପାଖରେ ତ ମୁଁ ତ ଏତିକି ଅନୁରୋଧ କରିବି, କ୍ରାଇମ୍ ଯିଏ ବି କରୁ, ଯୋଉ ଦଳରେ ବି ହଉନା କ'ଣ ପାଇଁ, କିନ୍ତୁ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ। ସରକାର ଆଉ ପଦପଦବୀକୁ ବ୍ୟବହାର କରିକି ଯେମିତିକି କୌଣସି ଗରିବ ଲୋକଟିଏ ନ୍ୟାୟ ପାଇବାରୁ ବଞ୍ଚିତ ନ ରହୁ, ସେଥିପାଇଁ ସରକାର ତତ୍ପର ହେବା ଆବଶ୍ୟକ।